ଅବକାରୀ ନୀତି ସଂଶୋଧନ ନିମନ୍ତେ ଦାବି କରି ଯାଜପୁର ସହରସ୍ଥ ଆଲିସା ମଣ୍ଡପରେ ଓଡିଶା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନବକୁମାର ରାୟ, ସମ୍ପାଦିକା ଶୁଭଶ୍ରୀ ରାୟ, ମାନସରଞ୍ଜନ ପରିଡ଼ା, ଶରତନାଥ ରାଉଳ ପ୍ରମୁଖ ଯୋଗଦେଇ ଏମ୍ଜିକ୍ୟୁ ବନ୍ଦ କରିବା ଉପରେ ଦାବି ଉପସ୍ଥାପନ କରିଥିଲେ। ଏପରିକି ବିକ୍ରି ସମୟ ପରିବର୍ତ୍ତନ ଉପରେ କହିବା ସହ ଦିନ ପରିବର୍ତ୍ତେ ରାତିରେ ଦୋକାନ ଖୋଲିବାକୁ ସରକାରଙ୍କୁ ନିବେଦନ କରିଥିଲେ। ଦିନରେ ମଦ ଦୋକାନ ଖୋଲିଲେ ଯୁବପିଢ଼ି ଓ ଛାତ୍ରଛାତ୍ରୀ ମଦ ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏମ୍ଜିକ୍ୟୁ ଦ୍ୱାରା ବ୍ୟବସାୟୀମାନେ ଅଧିକାଂଶ ସମୟରେ ଶୋଷଣ ହେଉଛନ୍ତି। ଦୋକାନୀଙ୍କ ଉପରେ ଅତ୍ୟଧିକ ଭାର ଲଦି ଦିଆଯାଉଛି। ଏପରିକି ତାଙ୍କ ଉପରେ ଅଧିକ ଚାପ ଦିଆଯିବା ସହ ଅର୍ଥ ଦାବି ମଧ୍ୟ କରାଯାଉଛି। ଏହାଦ୍ୱାରା ଦୋକାନୀ ନିଜର ମାନସିକ ଭାରସାମ୍ୟ ହରାଉଛି। ଏଥିପ୍ରତି ଅବକାରୀ ବିଭାଗ ଦୃଷ୍ଟି ଦେବା ସହ ଓଡ଼ିଶା ଅବକାରୀ ନିୟମ ସଂଶୋଧନ କରିବାକୁ ଦାବି କରାଯାଇଛି।
ବିଭାଗର ଜଣେ ଦୋକାନୀ କର୍ମଚାରୀ। ମୋର ବାଲେଶ୍ୱର ସାର୍ଥାରେ ଦୋକାନ ଅଛି। ଯେହେତୁ ମୁଁ ଏମଜିକ୍ୟୁ ନ କରିପାରିବାରୁ ମୋତେ ନୂଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ଲାଇସେନ୍ସ ରଦ୍ଦ କରିଦେବେ ବୋଲି 29 ତାରିଖ ଦିନ କହିଛନ୍ତି। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସବୁ ଦଉଛୁ, ଏମଜିକ୍ୟୁ କରିପାରୁନୁ। ଯେ ଏମଜିକ୍ୟୁ ଗୋଟେ ବାଧ୍ୟତାମୂଳକ ଯେ ଆମେ ଏତିକି ଆପଣ ବାଧ୍ୟତାମୂଳକ ବିକିବେ। ଯେହେତୁ ମୁଁ ଲେଡିଜ ଲୋକ, ମୁଁ ବାଧ୍ୟତାମୂଳକ ବିକିପାରିବି ନାହିଁ କି ଚୋରା ବେପାର ମଧ୍ୟ କରିପାରିବି ନାହିଁ। ସୁପରଟେଟକୁ ବାରମ୍ବାର ସେଠି ବାଲେଶ୍ୱରରେ କହିଛି ଯେ ଏଠି ଆମ ଚୋରା ବେପାର ଚାଲୁଛି। ଯେହେତୁ ଆମେ ଦୋକାନ ଖୋଲିଛୁ, ଗଭର୍ଣ୍ଣମେଣ୍ଟ କରିଛି ବର୍ତ୍ତମାନ ଏମଜିକ୍ୟୁ କମ୍ପ୍ଲିଟ୍ କରିବା ପାଇଁ, ଯେହେତୁ ଆମେ କମ୍ପ୍ଲିଟ୍ କରିପାରୁନୁ, ମୋ ଉପରେ ଅବକାରୀ ବିଭାଗ 3.5 କୋଟି ପେନାଲ୍ଟି ଲଗେଇଛି। ବର୍ତ୍ତମାନ ମୁଁ ଚାହୁଁଛି, ଅବକାରୀ ବିଭାଗକୁ ରିକ୍ୱେଷ୍ଟ କରୁଛି ଯେ ଏମଜିକ୍ୟୁ ଉଠାନ୍ତୁ, ଆପଣ ମଦ ଉପରେ ରେଟ୍ ବଢ଼େଇ ପାରନ୍ତି, ଲାଇସେନ୍ସ ବଢ଼ାନ୍ତୁ। ଲକ୍ଷେ 1.5 ଲକ୍ଷ ନେଇଛନ୍ତି, 2 ଲକ୍ଷ ନିଅନ୍ତୁ କି 2.5 ଲକ୍ଷ ରେଟ୍ ବଢ଼ାନ୍ତୁ, କିନ୍ତୁ ଏମଜିକ୍ୟୁ ବାଧ୍ୟତାମୂଳକ କରନ୍ତୁ ନାହିଁ।
ଆମେ ନୂଆ ସରକାର ନୁହେଁ, ପୁରୁଣା ସରକାରଙ୍କୁ ମଧ୍ୟ ଅନେକ ଆମେ ଅନୁରୋଧ ଏବଂ ଅନେକ ଲେଟର ପିଟିସନ ମଧ୍ୟ ଦେଇଛୁ, କିନ୍ତୁ ଆମେ ଫଳପ୍ରସୂତ କିଛି ପାଇନଥିଲୁ। ଯେହେତୁ ନୂଆ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ବହୁତ ଆଶା ରଖିଛୁ। 25 ବର୍ଷ ପରେ ଆମର ସରକାର ଚେଞ୍ଜ ହେଇଛନ୍ତି ଏବଂ ଆମର ଏଇଆ ଇଏ ଯେ ଏଠି ଯେ ମଦର ଯେ ଆମର ଯେ ଅବକାରୀ ନୀତି ଅଛି, ଅବକାରୀ ନୀତି ଦ୍ୱାରା ଆମର ଯୁବପିଢ଼ି ବହୁତ କ୍ଷତି ହେଉଛନ୍ତି। ଏବଂ ଅବକାରୀ ନୀତିର ଯେଉଁ ଏମଜିକ୍ୟୁ, ଯାହାକୁ ଆପଣମାନେ ବହୁତ ଲୋକ ଜାଣିନାହାନ୍ତି, ଯେ ଟାର୍ଗେଟ ଯେ ଆପଣ ଏତିକି ଲକ୍ଷ ଟଙ୍କାର ବେପାର କରିବାର ଅଛି। ଏବଂ ଆମର ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ନିକଟରେ ତାଙ୍କୁ ପଚରା ହେଇଥିଲା ଯେ ମଦ ବନ୍ଦ କରିବା ସମ୍ଭବ କି? ସେ ମନା କରିଥିଲେ। ତାହାକୁ ଆମେ ମାନେ ସ୍ୱାଗତ ଜଣାଉଛୁ। ସେ ମଧ୍ୟ ଠିକ୍ କହିଥିଲେ, ମଦ ବନ୍ଦ ହେଲେ ଆମ ପଡ଼ୋଶୀ ରାଜ୍ୟରେ ଯେହେତୁ ମଦ ଚାଲିଛି, ଏଠି ଇଲ୍ ସିଲ୍ଡ ବେପାର ମାନେ ଚୋରା ବେପାର ବଢ଼ିଯିବ, ତାର କୌଣସି ଫଳପ୍ରସୂତ ଲାଭ ହେବ ନାହିଁ। ଆଉ ଅବକାରୀ ନୀତି ନିଶ୍ଚିତ ସଂଶୋଧନ କରିବାର ଆବଶ୍ୟକତା ଅଛି ଓଡ଼ିଶା ଇଏରେ।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।